ପରୀକ୍ଷା ଆଉ ରହିଲା 8 ଦିନ, ମାନେ 1 ତାରିଖରୁ ପରୀକ୍ଷା ଆରମ୍ଭ। 1 ତାରିଖ ପୂର୍ବ ଦିନଟାକୁ ଛାଡ଼ି ଦିଅନ୍ତୁ, ମାନେ 28 ତାରିଖକୁ ଛାଡ଼ି ଦିଅନ୍ତୁ। ଆଉ ରହିଲା କେତେ ନା 20, 21, 22, 23, 24, 25, 26, 27, ମାନେ 8 ଦିନ। କେମିତି ପ୍ରିପାରେସନ କରିବା? ପ୍ରସ୍ତୁତି ପୁରା ଜୋରଦାର କରିବାକୁ ପଡ଼ିବ। ଦୁଇଟି ସବଜେକ୍ଟ MIL, English, science ପିଲାଙ୍କର ମଧ୍ୟ ଆହୁରି ଦୁଇଟି ସବଜେକ୍ଟ ଅଛି। ତେଣୁ ଜୋରଦାର ପ୍ରିପାରେସନ, ପ୍ରସ୍ତୁତି ପୁରା କରିବାକୁ ପଡ଼ିବ। ଆଉ ଆର୍ଟ୍ସ ପିଲାମାନେ ତ ପୁରା MIL, English ପାଇଁ ପୁରା ଲାଗି ରହିବାକୁ ପଡ଼ିବ, ପୁରା ଜୋରଦାର ଲାଗିବାକୁ ପଡ଼ିବ। ନିଜକୁ ମାନେ ବାରମ୍ବାର ବାରମ୍ବାର ନିଜକୁ ସଚେତନ କରାଅ, ସଚେତନ କରାଅ ଯେ ମୋର ପରୀକ୍ଷା ଅଛି, ମୋତେ ଆଗକୁ ଯିବାକୁ ପଡ଼ିବ। ଏବଂ କୌଣସି ସିରିୟସନେସ୍ ନ ରଖିକିରି ତମେ କ'ଣ କରିବ ନା ଆରାମ ଆରାମ ସେ ପାଠ ପଢ଼ିବ, ମନ ଦେଇକି ପାଠ ପଢ଼ିବ, ଫୋକସ୍ଡ ହେଇକି ପାଠ ପଢ଼ିବ। ତ ଫୋକସ୍ଡ ହେଇକି ପାଠ ପଢ଼ିଲେ ହବ। ତେଣୁ କଥା ହଉଛି କ'ଣ କି ଏବେ କ'ଣ ପଢ଼ିବି? ଏବେ କେବଳ ରିଭିଜନ କରିବି, ଏବେ କେବଳ ରିଭିଜନ କରିବି, ଚାପ୍ଟର ୱାଇଜ ରିଭିଜନ କରିବି ଏବଂ ଚାପ୍ଟର ୱାଇଜ ରିଭିଜନ କରିବି। ଆଉ ମାଇ CHSE class, ମୋର ଯୋଉ HK sir ଯୋଉ କ୍ଲାସ୍ ବି କରୁଛନ୍ତି, ସେ କ୍ଲାସକୁ ମୁଁ ଆଟେଣ୍ଡ କରିବି। ଯଦି ଆଟେଣ୍ଡ କରିଦେଲ, ବୁଝିଗଲ, ତାହେଲେ ସବୁ ପ୍ରଶ୍ନ ତମେ କରିପାରିବ। ଗୋଟେ ସାଙ୍ଗ ସହିତ ଯଦି ପଢିବ ଆହୁରି ବଢିଆ। ଦୁଇଟି ସାଙ୍ଗ ଦେଖ, ଦୁଇଟି ସାଙ୍ଗ ଏକା ସାଙ୍ଗରେ ଯଦି ପାଠ ପଢନ୍ତି ତାହେଲେ କ'ଣ ନା ପାଠ ପଢିବାକୁ ଇଚ୍ଛା ହୁଏ। ଯେମିତିକି ଏକା ପଢିଲେ ଯେମନ ତେମନ, ଦୁଇ ଜଣ ପଢିଲେ ପାଠ, ତିନି ଜଣ ପଢିଲେ ଷାଠ, ଆଉ ଚାରି ଜଣ ପଢିଲେ ହାଟ। ତେଣୁ ଚାରି ଜଣ ପଢିବାର ନାହିଁ, ତିନି ଜଣ ପଢିବାର ନାହିଁ, ଦୁଇ ଜଣ ସାଙ୍ଗ ଯଦି ଏକା ସାଙ୍ଗରେ ପଢିଲ, ଡିସ୍କସନ ହେଇକି ପଢିଲ, ତାହେଲେ ବେଶୀ ସମୟ ପାଠ ପଢିପାରିବ ଆଉ ମନେ ବି ରହିବ ଆଉ ଭଲ ବି ଲାଗିବ ପାଠ ପଢିବା ପାଇଁ। ଯଦି ତମେ ଇଂରାଜୀର ଗୋଟିଏ ପସିବୁଲ କିମ୍ବା ଟେଷ୍ଟ ପେପର କିଣିଛ, ସେ ଟେଷ୍ଟ ପେପର ପସିବୁଲରେ ଯେତିକି ପ୍ରାକ୍ଟିସ କରିବାର ଅଛି ସବୁ ଗୁଡ଼ିକ ପ୍ରାକ୍ଟିସ କରିବ, ନାଇଁ କି? ଇଂରାଜୀରେ ରିପୋର୍ଟ ରାଇଟିଂ, ତମର ସମରାଇଜେସନ, ନୋଟ ମେକିଂ କିମ୍ବା ଡିକ୍ସନାରୀ ସ୍କିଲ୍ ଯାହା ବି ଅଛି, ଏସେସ୍, ସବୁ ଗୁଡ଼ିକ ପ୍ରାକ୍ଟିସ କରିବ, ବାରମ୍ବାର ପ୍ରାକ୍ଟିସ କରିବ। ଆଉ hard work determines your success. ତେଣୁ କେତେ ହାର୍ଡ ୱାର୍କ କରୁଛ, କେତେ ପରିଶ୍ରମ କରୁଛ, ସେଇଟା ହଉଛି ଡେଟରମାଇନ୍ କରିବ ତମର ସକ୍ସେସ୍, ସଫଳତାକୁ। ତେଣୁ କରତ କରତ ଅଭ୍ୟାସ। ତେଣୁ ଅଭ୍ୟାସ ଯେତେ କରିବ ସେତେ ସେ ସଫଳତା ଆଡ଼କୁ ନେଇଯିବ। ତେଣୁ ଆଉ ସମୟ ନାହିଁ, ଏମିତି କଣ୍ଟିନ୍ୟୁଅସଲି ତମକୁ ଆସିଯାଇଛି ସମୟ ପ୍ରିପାରେସନ କରିବା ପାଇଁ, ପ୍ରସ୍ତୁତି କରିବା ପାଇଁ। ଛାଡ଼ ନାହିଁ, ଆଗକୁ ବଢ଼ ଏବଂ ସବୁବେଳେ ସେଇ ସକାରାତ୍ମକ ଚିନ୍ତାଧାରା ଏବଂ ସେଇ ଯୋଉ ମନୋବଳ, ଇଚ୍ଛା ଶକ୍ତିଟାକୁ ଦୃଢ଼ କର ଯେ ମୁଁ ପାରିବି, ମୁଁ କରିପାରିବି, ମୁଁ ନିଶ୍ଚୟ ଭଲ ମାର୍କ ରଖିବି ଏବଂ ଏଇ 7 ଦିନ ଯଦି ମୁଁ ପରିଶ୍ରମ କଲି ତାହେଲେ ନିଶ୍ଚୟ ବଢ଼ିଆ ମାର୍କ ରଖିକି ଆସିବି। ଠିକ ଅଛି? ତ ସମସ୍ତଙ୍କୁ best of luck. Thank you very much. Vande Utkal Janani.